ଯାଦୁ ଦେଖିବା କାହାକୁ ପସନ୍ଦ ନୁହେଁ? ଯଦି ଆପଣମାନେ ଏଇ ମ୍ୟାଜିକ୍ ଟ୍ରିକ୍ ପଛର ସତ ଜାଣିବାକୁ ଚାହୁଁଛନ୍ତି, ତେବେ ଯୋଡ଼ି ରୁହନ୍ତୁ ଆମ ସହିତ ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। Head drop. ଏହା ଏପରି ଏକ ଟ୍ରିକ୍ ଯାହାକୁ ଦେଖିବା ପରେ କୌଣସି ବି ଲୋକ ଆଶ୍ଚର୍ଯ୍ୟ ହୋଇଯିବ। ଯାଦୁଗରର ତଳକୁ ଖସି ପଡ଼ୁଥିବା ଏହି ମୁଣ୍ଡ ଦର୍ଶକଙ୍କୁ ଚକିତ କରିଦେଇଥାଏ ଓ ସମସ୍ତେ ଭାବିଥାନ୍ତି କି ଯାଦୁଗରର ଶରୀରରେ କିଛି ଅଲଗା ସ୍ପେଶାଲିଟି ଅଛି। କିନ୍ତୁ ପ୍ରକୃତରେ ସ୍ପେଶାଲିଟି ଯାଦୁଗରର ଶରୀରର ନୁହେଁ, ବରଂ ଯାଦୁଗର ପିନ୍ଧିଥିବା କପଡ଼ାରେ ଥାଏ। ଏହି ଟ୍ରିକ୍କୁ କରିବା ପାଇଁ ଆପଣଙ୍କୁ ଏକ ବଡ଼ ଜ୍ୟାକେଟ୍ ବା କୋଟ୍ ନେବାକୁ ପଡ଼ିବ। ତା ଭିତରେ ଆପଣଙ୍କୁ ଏକ କଷ୍ଟମ୍ ମେଡ୍ ଫ୍ରେମ୍ ରଖିବାକୁ ପଡ଼ିବ। ଯଦି ଆପଣ ଚାହିଁବେ, ଏକ ହ୍ୟାଙ୍ଗରରେ ବି ଘରେ ତିଆରି କରିପାରିବେ। ତାପରେ ଗୋଟା ହାତରେ ଏହି ଫ୍ରେମ୍କୁ ଧରିବେ ଓ ବେକକୁ ତଳକୁ କରିଦେବେ। ଜ୍ୟାକେଟ୍ରେ ଲାଗିଥିବା ଏହି ଫ୍ରେମ୍ ଆପଣଙ୍କ କାନ୍ଧକୁ ଉଠାଇ ରଖିବ ଓ ଦେଖିବା ଲୋକଙ୍କୁ ଲାଗିବ ଯେପରି ଆପଣଙ୍କ ବେକ ତଳକୁ ଖସି ପଡ଼ିଲା। ଛୁରୀ ଟ୍ରିକ୍। ଧ୍ୟାନ ଦେଇ ଶୁଣନ୍ତୁ। ଦୟାକରି ଆପଣ ଏହି ଟ୍ରିକ୍କୁ ପ୍ରପର ଟ୍ରେନିଂ ବିନା ନିଜେ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଏପରି କରିବା ହାନିକାରକ ହୋଇପାରେ। ଏହି ଟ୍ରିକ୍ରେ ମ୍ୟାଜିସିଆନ୍ ଏକ ଛୁରୀ ନେଇଥାଏ, ଯାହାର ତୀକ୍ଷ୍ଣ ଧାର ଥାଏ ଓ ତାପରେ କିଛି ଏପରି କରିଥାଏ। ଯାଦୁଗର ଏହି ଛୁରୀକୁ ନିଜ ହାତରେ ଭିତର ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ, କିନ୍ତୁ ଏହି ଭିତରେ ରକ୍ତର ଏକ ବୁନ୍ଦା ବି ଦେଖିବାକୁ ମିଳିନଥାଏ। ପୁଣି ଛୁରୀ ବାହାରୁ କାଢ଼ିବା ପରେ ଯାଦୁଗରର ହାତରେ ଟିକିଏ ବି ଖଣ୍ଡିଆ ହୋଇନଥାଏ। ମୋତେ ତ ଏପରି ଲାଗୁନି କି ତା ପାଖରେ କିଛି ହିଲିଂ ପାୱାର ଅଛି। ତେବେ ଏପରି ହେଲା କିପରି? ଯାଦୁଗରର ହାତ ବି ଦେଖିଲେ ଅସଲି ଲାଗୁଛି। ତା ମାନେ ଏହି ଟ୍ରିକ୍ର ସିକ୍ରେଟ୍ ଏହି ଛୁରୀ ଭିତରେ ହିଁ ଅଛି। ଏହି ଛୁରୀ ତ ବହୁତ ତୀକ୍ଷ୍ଣ, କିନ୍ତୁ ତା ଭିତରୁ ବାହାରୁଥିବା ଅଂଶ ଜମାରୁ ଧାରଦାର ନୁହେଁ। ଏବେ ଆପଣ ବୁଝି ସାରିଥିବେ କି ଯାଦୁଗର ଏଠାରେ କ'ଣ କରିଥିଲା। ନିଆଁରେ ଖେଳ। ଜାଣି ରଖନ୍ତୁ, ଯାଦୁଗରମାନେ ନିଜ କାମରେ ବହୁତ ପ୍ରଫେସନାଲ ହୋଇଥାନ୍ତି। ଦୟାକରି ଆପଣ ଏମାନଙ୍କ ପରି ନିଆଁରେ ଖେଳିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଯାଦୁଗରମାନେ ପ୍ରତି ଟ୍ରିକ୍କୁ ହଜାର ଥର ଅଭ୍ୟାସ କରିଥାନ୍ତି। ଏହି ଟ୍ରିକ୍ରେ ଯାଦୁଗର ଏକ ନିଆଁ ଜଳୁଥିବା ମହମବତୀ ନେଉଛି ଓ ସେଥିରେ ନିଆଁରେ ଖେଳିବାକୁ ଲାଗୁଛି। କିଛି ସମୟ ନିଆଁକୁ ତା ହାତରେ ରଖିବା ପରେ ଯାଦୁଗର ମହମବତୀକୁ ତା ନିଆଁ ଫେରାଇ ଦେଉଛି। କ'ଣ ଏଇ ଯାଦୁଗର ପାଖରେ ନିଆଁରେ ଖେଳିବାର କିଛି ଶକ୍ତି ଅଛି? ପ୍ରକୃତରେ ତାହା ନୁହେଁ, ଏହା ପୁରାପୁରି ଦିମାଗର ଖେଳ। ଏଠାରେ ଯାଦୁଗର ଏକ ନକଲି ଆଙ୍ଗୁଳି ପିନ୍ଧିଥାଏ, ଯାହା ଏକ ମହମବତୀ ପରି ହୋଇଥାଏ। ଦର୍ଶକଙ୍କ ଆଗରେ ଯାଦୁଗର ନିଜ ଆଙ୍ଗୁଳି ରଖି ମହମବତୀରୁ ନିଜ ନକଲି ଆଙ୍ଗୁଳିକୁ ଜଳାଇ ଦେଇଥାଏ ଓ ଦେଖିବା ଲୋକଙ୍କୁ ଲାଗିଥାଏ କି ଯେପରି ଯାଦୁଗର ମହମବତୀର ନିଆଁକୁ ନିଜ ହାତରେ ଧରିଥାଏ। ତାପରେ ତା ନକଲି ଆଙ୍ଗୁଠିରୁ ମହମବତୀକୁ ପୁନର୍ବାର ଜଳାଇ ଦେଇ ମହମବତୀରେ ହିଁ ନିଜ ଆଙ୍ଗୁଳିକୁ ଲିଭାଇ ଦେଇଥାଏ। ଏହା ଦେଖିବାକୁ ସିମ୍ପଲ୍ ଲାଗିପାରେ, କିନ୍ତୁ ଏହାକୁ କରିବାରେ ଆପଣଙ୍କୁ ପ୍ରପର ଟ୍ରେନିଂର ଦରକାର ପଡ଼ିବ। ଉଡ଼ୁଥିବା ସୋଡ଼ା କେନ୍। ଯାଦୁଗର ପ୍ରାୟତଃ କେତେକ ଜିନିଷକୁ ହାୱାରେ ଉଡ଼େଇବାରେ ଦେଖିବାକୁ ମିଳିଥାଏ, କାହିଁକିନା ଏପରି ଟ୍ରିକ୍ ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏପରି ଏକ ଟ୍ରିକ୍ ସୋଡ଼ା କେନ୍କୁ ଉପରେ ଉଡ଼େଇବା, ଯେଉଁଥିରେ ଯାଦୁଗର ନିଜ ହାତରେ ଏକ କେନ୍କୁ ଧରିଥାଏ ଓ ଅଚାନକ ଏହି କେନ୍ ପବନରେ ଉଡ଼ିବାରେ ଲାଗିଥାଏ। ଯେପରି ଦେଖିଲେ ଲାଗିଥାଏ ଯେପରି ଯାଦୁଗର କେନ୍କୁ ଅଟକାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ କେନ୍ଟି ଆଗକୁ ଆଗକୁ ଚାଲିଯାଇଥାଏ। ଏହି ଯାଦୁ ଦେଖିବା ସମୟରେ ଯାଦୁଗର ଏପରି ଆକ୍ଟିଂ କରିଥାଏ କି ଯେପରି ଏହି କେନ୍ଟି ଯାଦୁଗରର ଇଚ୍ଛା ଅନୁସାରେ ଉଡ଼ୁଥାଏ, କିନ୍ତୁ ପ୍ରକୃତରେ ଏହା ଇଚ୍ଛାର ନୁହେଁ, ବରଂ ଏକ ନକଲି ଆଙ୍ଗୁଳି ଶକ୍ତିରେ ଉଡ଼ିଥାଏ। ଯାଦୁଗରର ଆଙ୍ଗୁଳି ଆଗରେ ଏକ ଷ୍ଟିକର ପରି ଜିନିଷ ଲାଗିଥାଏ, ଯାହାକି କେନ୍ରେ ଲାଗିଥାଏ। ମାନେ ଏହା ହାତ ଓ ଦର୍ଶକଙ୍କ ଠାରୁ ଠିକ୍ ଏଙ୍ଗଲରେ ଠିଆ ହେବାର କମାଲ। ବିଜ୍ଞାନର ଚମତ୍କାର। ଏହି ମ୍ୟାଜିକ୍ ଟ୍ରିକ୍ଟି ଫିଜିକ୍ସର ନିୟମ ଉପରେ ଆଧାରିତ, ଯେଉଁଥିରେ ଯାଦୁଗର ଏକ ପାଣି ପୂର୍ଣ୍ଣ ଥିବା ଗ୍ଲାସକୁ ଉଲଟାଇ ଦେଉଛି, କିନ୍ତୁ ସେଥିରୁ ପାଣି ବାହାରକୁ ବାହାରୁନାହିଁ। ଏହି ମ୍ୟାଜିକ୍ ଟ୍ରିକ୍କୁ ଦେଖାଇବା ପାଇଁ ଯାଦୁଗର ପ୍ରଥମେ ଏକ ସାଧାରଣ କାଚ ଗ୍ଲାସ ନେଇଥାଏ ଓ ସେଥିରେ ବାଲ୍ଟିରେ ଥିବା ପାଣିକୁ ଅଧା ଭରି ଦେଇଥାଏ ଓ ଖଣ୍ଡେ କାର୍ଡ଼ବୋର୍ଡ଼ ଉପରେ ଏହାକୁ ଉଲ୍ଟା କରିଦେଇଥାଏ। ଏହା ଭିତରେ କିଛି ପାଣି ତ ବାହାରକୁ ବାହାରିଥାଏ, କିନ୍ତୁ ଅଧିକ ପାଣି ଗ୍ଲାସ ଭିତରେ ରହିଯାଇଥାଏ। ଏହା ତ ଆରମ୍ଭ ଥିଲା, ଏବେ ଦେଖନ୍ତୁ ଅସଲି ମ୍ୟାଜିକ୍।
କାର୍ଡ଼ବୋର୍ଡ଼ ବାହାର କରିଦେବା ପରେ ବି ପାଣି ଗ୍ଲାସରୁ ବାହାରି ନଥାଏ। ଏହାପରେ ଯାଦୁଗର 3 ପର୍ଯ୍ୟନ୍ତ ଗଣିଥାଏ ଓ ପାଣି ବାଲ୍ଟିରେ ପଡ଼ିଯାଇଥାଏ। ତେବେ ଯାଦୁଗର ଏପରି କିପରି କଲା, ଏହା ଜାଣିବା ପାଇଁ ପ୍ରଥମେ ଆପଣଙ୍କୁ ଗ୍ଲାସକୁ ଭଲ ଭାବେ ଦେଖିବାକୁ ପଡ଼ିବ। ଦେଖିବେ କି ଗ୍ଲାସର ପାଖରେ ଏକ ଛୋଟ କଣା ଥାଏ, ଯାହାକୁ ଆଙ୍ଗୁଳି ବା ଟିପରେ ବନ୍ଦ କରାଯାଇପାରିବ। ଯଦି ଆପଣ ଏହାକୁ ଭଲ ଭାବେ ବନ୍ଦ ନ କରିବେ, ତେବେ ପାଣି ବାହାରକୁ ବାହାରିଯିବ, ଯାହାକି ଏଲିମେଣ୍ଟାରୀ ଫିଜିକ୍ସ। ଏହା ବ୍ୟତୀତ ଏହି ଟ୍ରିକ୍ରେ ଯାଦୁଗର କାର୍ଡ଼ବୋର୍ଡ଼ ଉପରେ ଏକ ଗୋଲାକାର ପ୍ଲାଷ୍ଟିକ୍ ଢାଙ୍କୁଣୀ ଲୁଚାଇ ରଖିଥାଏ। ଏହି ଢାଙ୍କୁଣୀକୁ ତଳେ ଲଗାଇ ଯାଦୁଗର ଗ୍ଲାସରେ ଥିବା କଣାରେ ଟିପ ଦେଇ ରଖିଥାଏ, ଯେଉଁଥିରେ ଏକ ଭ୍ୟାକ୍ୟୁମ୍ କ୍ରିଏଟ୍ ହୋଇଥାଏ। ଏହାପରେ 3 ଗଣି ଯାଦୁଗର ନିଜ ଟିପ କଣାରୁ ବାହାର କରିବା ମାତ୍ରେ ପାଣି ତଳକୁ ପଡ଼ିଯାଇଥାଏ।